ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତମନ୍ନାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ଓଡ଼ିଶାର ବହୁତ ସାରା ଫିଲ୍ମରେ ବହୁତ ସାରା ଆକ୍ଟରଙ୍କ ସହିତ ସେ ବହୁତ ଭଲ ଭଲ ଫିଲ୍ମ ମଧ୍ୟ ଦେଇସାରିଛନ୍ତି ଆଉ ବହୁତ ସାରା ସୁପରହିଟ୍ ଫିଲ୍ମ ମଧ୍ୟ ଦେଇସାରିଛନ୍ତି ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତ ବର୍ତ୍ତମାନ ସମୟରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ସେ ଆଉ କାହା ସହିତ ନୁହେଁ, ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଆଜି ହୋଇଛି ତାଙ୍କର ବାହାଘର, ମାନେ ଆଜି 16 ଜାନୁଆରୀରେ ତାଙ୍କର ବାହାଘର ସମ୍ପନ୍ନ ହେବା ପାଇଁ ଯାଉଅଛି। ତାଙ୍କର ବର୍ତ୍ତମାନ ସମୟରେ ହଳଦୀ ରସମ ସରିଯାଇଛି, ତାଙ୍କର ମଙ୍ଗନ ମଧ୍ୟ ସରିଯାଇଛି, ଯାହା ଆପଣମାନେ ଏ ସ୍କ୍ରିନ୍ ଜରିଆରେ ଦେଖିବା ପାଇଯାଉଥିବେ ସେ ସମୟର ଭିଡ଼ିଓ ସବୁ। ଆଉ ଏହା ସହିତ ଆଜି ରହିଛି ତାଙ୍କର ବାହାଘର। ତେବେ ଆଜି କିପରି ରହିବ ତାଙ୍କ ବାହାଘର ଏବଂ କିପରି ଭାବରେ ସେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବେ, ଏହା ସହିତ ତାଙ୍କ ଘରେ କେଉଁ କେଉଁ ସେଲିବ୍ରିଟି ସବୁ ନଜର ଆସିବେ, ଏହା ସହିତ ନମିତା ଅଗ୍ରୱାଲ କାହା କାହା ସବୁ ଇନଭାଇଟ୍ କରିଛନ୍ତି ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଆସନ୍ତା ସମୟରେ ଆପଣମାନେ ତମନ୍ନାଙ୍କର ବିବାହ ସମୟର ଭିଡ଼ିଓ ମଧ୍ୟ ଆସନ୍ତା ସମୟରେ ଆପଣମାନେ ଦେଖିବା ପାଇଁ ପାଇଯିବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଆମ ଚ୍ୟାନେଲ ଖାସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ।